100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ମାଙ୍କ ଗାଁ। ହଉ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ କେମିତି ଭାଇଚାରା ଅଛି ଜାଣିବା। ଆ ଯିବାଟି ଆ ମାଲିକ, ଚାଲୁ ନା। ମାଙ୍କ ଗାଁ କୀର୍ତ୍ତନ, ମାଲିକ ପୁରା ଉଚ୍ଛନ୍ନ। ସରସା କୀର୍ତ୍ତନ। ତାହେଲେ ମାଙ୍କ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ ଗୋଟେ ଚକ୍କର କାଟିକି ଆସିବା। ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ମା, ଜୟ ଜଗନ୍ନାଥ। ନା କଣ ମା?
ଶଶୀ ସାହୁ। ଶଶୀ ସାହୁ।
ଶଶୀ ସାହୁ। ମା, ଏ ପୋଖରୀରୁ କଣ ପାଣି ନଉଛୁ?
ସାରିବାକୁ, ପିଇବାକୁ।
ପିଇବାକୁ ନଉଛ? ଏଇ ପୋଖରୀ ପାଣି ପିଉଛ? ଏଇ ତ ଦୂଷିତ ପାଣି।
ଏଇ ପାଣି ପିଉଛୁ ଆମେ, ଆଉ କଣ କରିବୁ?
ନାଇଁ, ଗାଁକୁ କଣ ଆସିନି ପାନୀୟ ଜଳ ସୁବିଧା କିଛି ଆସିନି?
ନାଇଁ, ଆସିନି।
ଆସିନି?
ନା।
ତାହେଲେ ଏଇ ପୋଖରୀ ପାଣିରେ ଆପଣ କାମ ଚଳୁଛନ୍ତି?
ହଁ।
ହଁ, ଏ ଦେହ ପା ଖରାପ ହବ।
ଆଉ କଣ କରିବୁ? ରୋଷେଇ କରୁଛୁ, ପିଉଛୁ, ସବୁ କରୁଛୁ ଏଥିରୁ।
ହଉ, ଏକଥା ମାଗାନ୍ନା ପକେଇବ ପ୍ରଶାସନ ଆଗରେ।
ହଁ ସାର୍।
ଜୟ ଜଗନ୍ନାଥ। ଆଉ ସତ୍ୟ, ଏଇନା କଣ ସବୁ ଚାଲିଛି ଗାଁରେ ଏଖୁଣି?
ଗାଁରେ କିଛି ନାହିଁ, ଖାଲି କେବଳ ଚାଷବାସ ଉପରେ ନିର୍ଭର କରିକି ଚଳୁଛନ୍ତି, ଆଉ ଅନ୍ୟ କିଛି ସଂସ୍ଥା ନାହିଁ।
ପାଖରେ ମେଡିକାଲ ଅଛି?
ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି।
ମେଡିକାଲ ଅଛି, ଡାକ୍ତର ନାହାନ୍ତି।
ପଶୁ ଡାକ୍ତର ଅଛନ୍ତି, ଅଛି, କିନ୍ତୁ ଡକ୍ଟର ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି।
ମାନେ ପଶୁ ଡାକ୍ତରଖାନା ଅଛି?
ହଁ।
ଡାକ୍ତର ନାହାନ୍ତି।
ନା। ଆଉ ପାଣିର ମଧ୍ୟ ମୁଖ୍ୟ ସମସ୍ୟା। ଆମେ ଆମ ପୂର୍ବଜମାନଙ୍କ ଠାରୁ ଶୁଣିଛୁ, ଏଇ ପୋଖରୀରେ ନିର୍ଭର କରି ପୋଖରୀ ପାଣି ପିଉଥିଲେ। ମୋତେ 50 ବର୍ଷ ହେଲାଣି, ମୁଁ ବି ଦେଖୁଛି ଏଇ ପୋଖରୀ ପାଣି ଆମେ ବି ପିଉଛୁ ଆଜି ପର୍ଯ୍ୟନ୍ତ।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଅବହେଳିତ ଆପଣମାନେ?
ଆଜ୍ଞା।
କାହିଁ ଜନପ୍ରତିନିଧିକି ଆପଣ ଜଣାଉନାହାନ୍ତି?
ଜଣେଇଲେ ଆମର ଏଠି ଟ୍ୟୁବୱେଲ କିନ୍ତୁ 20-30 ଫୁଟ ତଳକୁ ଆଉ କେହି ତା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି।
ସରକାର ତ ପାନୀୟ ଜଳ ଯୋଗେଇଛନ୍ତି ସବୁ ଗାଁକୁ।
ଆଜ୍ଞା, ଆମର ସେମିତି କିଛି ବ୍ୟବସ୍ଥା କରିନାହାନ୍ତି।
ହଉ, ଏକଥା ପ୍ରଶାସନ ଆର ମାଗାନ୍ନା ପକେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଦିବ୍ୟସିଂହ ବଳିୟାର ସିଂ, ଗାଁ ମାଆଙ୍କ ଗାଁ।
ହଁ, ସରସା ଗାଁ। ଆଉ ଆଚ୍ଛା, ଆପଣଙ୍କ ଗାଁର ନାଁଟା ମାଆଙ୍କ ଗାଁ କାହିଁକି?
ଏଠି ଯେତେବେଳେ ରାଜୁଡ଼ା ଅମଳ ଥିଲା, ଆମର କୁମୁଦେଶ୍ୱର ଠାକୁର, 22 ଦେଶ ଠାକୁର ମାଳିସାହିଠାରେ ସେଠାରେ ଉଦ୍ଧୃତ ହେଇଥିଲେ। ସେଠି ରାଣୀ ମାଆଙ୍କ ନାଁରେ ସେଠି ହେଇଥିଲା, କୁମୁଦେଶ୍ୱର ଠାକୁର ବୋଲି ପ୍ରତିଷ୍ଠା ହେଇଥିଲେ 22 ଦେଶ। ସେଠି ଅନେକ ଖଞ୍ଜା ରହିଛି ରାଜା ରାଜୁଡ଼ା ଅମଳର। କିନ୍ତୁ ସେଇ ସମୟର କଥା, ଯେତେବେଳେ ଖଞ୍ଜା କର ଆଦାୟ କରାଯାଏ, ଏ ରାଣୀ ମାଆଙ୍କ ପାଣ୍ଠିକୁ ଯାଏ ଏ ଗାଁର।
ମାଆଙ୍କ ପାଣ୍ଠିକୁ ଯାଏ?
ମାଆଙ୍କ ପାଣ୍ଠି, ରାଣୀ ମାଆଙ୍କ ପାଣ୍ଠି।
ରାଣୀ କଟିକି ମା ହେଇଗଲେ।
ମା ହେଇଗଲେ। ତେଣୁ ରାଣୀ ମା ଏଠି କହି ତାଙ୍କ ନାଁରେ ଯେତେବେଳେ ରାଜା ଥିଲେ ଭୋଇବଂଶ ରାଜା ରାମଚନ୍ଦ୍ର ଦେବ, ତାଙ୍କର ପତ୍ନୀ ଥିଲେ କୁମୁଦିନୀ ରାଣୀ, ତାଙ୍କରି ନାଁରେ ସେ କହିଥିଲେ ଯେ ଗାଁଟା ନାଁ ମାଆଙ୍କ, ରାଣୀ ମାଆଙ୍କ ନାଁରେ ଏ ଗାଁଟା ରହିଥିଲା।
ମା ରହିଗଲେ।
ତେଣୁ ସେ ଗାଁର ନାଁ ସେଥିପାଇଁ ହେଇଛି ମାଆଙ୍କ ଗାଁ।
ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ।
ବୟସ କେତେ ହେଲାଣି?
ବୟସ 80 ପରେ।
80 ପରେ। ଭତ୍ତା ପାଉଛନ୍ତି? କେତେ ମିଳିଲାଣି?
ଭତ୍ତା ମିଳୁଛି 1200।
1200, ସେଇଥିରେ ହେଇଯାଉଛି? ଟିକେ ସରକାରଙ୍କୁ ଜଣଉନ।
ସରକାରକୁ ଜଣେଇଲେ କ'ଣ ସେ ଦଉନି।
ଜଣେଇଲେ ବି ଦଉନାହାନ୍ତି। ତାହେଲେ ମୁଁ ଜଣେଇଲେ ଦେବେ କି?
ହଁ, ହଁ, ଦେବେ।
ହଁ, ହଉ, ମୁଁ ଏ କଥା ଜଣେଇବି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୟସ କେତେ ହେଲାଣି ଆଜ୍ଞା?
ବୟସ 82 83।
82 83। ହଁ, ଏବେ ଆଉ କାମ ଧନ୍ଦା କରିପାରୁନଥିବେ?
ନାଇଁ, ଆଉ କାମ ନାହିଁ।
ଆଉ ଭତ୍ତା ଫତ୍ତା ମିଳୁଛି ତ?
ହଁ, ଭତ୍ତା ମିଳୁଛି।
ହଁ, ଆଉ ଗାଁର ମୁଖ୍ୟ ସମସ୍ୟା କ'ଣ ଏଇଖୁଣି? ନା ସବୁ ଗାଁ ଠିକ ଠାକ ଚାଲିଛି?
ହଁ।
କିଛି ନାହିଁ ସମସ୍ୟା?
ନାଇଁ।
ଆଚ୍ଛା ବବିତା ନାନୀ, ମହିଳା ସଂକୀର୍ତ୍ତନ ତାହେଲେ ଅନୁକୂଳ କରିବା?
ଆଜ୍ଞା।
ହଁ, ଆଉ ବଢିଆ କୀର୍ତ୍ତନ ତମର ଦେଖିବା ଆଉ। ହଉ, ଅନୁକୂଳ ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ଜଗନ୍ନାଥ ମା।
ନମସ୍କାର।
କୋଉ ଗୀତ ଗାଇବେ?
ଜଗନ୍ନାଥଙ୍କର।
ବଢିଆ, ଆଉ କାଳିଆ ସାଆନ୍ତଙ୍କର ଜଣାନ ଆଉ, ତାହେଲେ ଅନୁକୂଳ ହଉ।
ସକାଳେ ଭଜିବି ଗୋବିନ୍ଦ ଗୋବିନ୍ଦ, ସଞ୍ଜରେ ଭଜିବି ରାମ। ସକାଳେ ଭଜିବି ଗୋବିନ୍ଦ ଗୋବିନ୍ଦ, ସଞ୍ଜରେ ଭଜିବି ରାମ।
କଲା କାହ୍ନୁ ବଂଶୀ ଧାରୀ ମୋର ନୀଲ ରତନ, ତୋର ବିନା ଧନ ମାଲି ମୋର ନାଇଁ ବୁଝେ ମନ। କଲା କାହ୍ନୁ ବଂଶୀ ଧାରୀ ମୋର ନୀଲ ରତନ, ତୋର ବିନା ଧନ ମାଲି ମୋର ନାଇଁ ବୁଝେ ମନ।
ତାହେଲେ ଓଡ଼ିଶୀ କୀର୍ତ୍ତନ ଟିକେ ଅନୁକୂଳ ହବ?
ଆଜ୍ଞା ଆଜ୍ଞା, ଓଡ଼ିଶୀ କୀର୍ତ୍ତନ ଆଜ୍ଞା।
ତାହେଲେ ଅନୁକୂଳ ହଉ।
ହଉ। ହରି ବୋଲ। ସର୍ବପ୍ରଥମେ ଆମେମାନେ ଆଜିର ଗୋଟେ ଶୁଭ ଦିନ, ଆଜିର ଏଇ ଶୁଭ ଦିନରେ ଭାଇ ଆମେମାନେ ସମସ୍ତେ ଟିକେ ଗୌରାଙ୍ଗ ମହାପ୍ରଭୁଙ୍କର ହରିକୀର୍ତ୍ତନ କରିବା ନା, କଳିଯୁଗର ନାମ ସଂକୀର୍ତ୍ତନ ହେଉଛି ମୁଖ୍ୟ। ତେଣୁ ସର୍ବପ୍ରଥମେ ଗୋଟିଏ ପଦ କୀର୍ତ୍ତନ ଗୌରାଙ୍ଗ ମହାପ୍ରଭୁଙ୍କୁ ଆହ୍ୱାନ କରିବା, କାହିଁକି ନା ହେଲା କଳିଯୁଗେ ନାମ ସାର ଶ୍ରୀ ଚୈତନ୍ୟ ବାନା ହେ, ଶ୍ରୀ ଚୈତନ୍ୟ ବାନା, କଳିଯୁଗେ ନାମ ସାର ଶ୍ରୀ ଚୈତନ୍ୟ ବାନା ହେ,
ଶ୍ରୀ ଚୈତନ୍ୟ।
ଆଉ ନାଥ ନାଥର ନାଥ, ନାଥ ନାଥର, ଆଉ ନାଥର ଦଇନା ହେ, ନାଥର ଦଇନା, ନାଥର ଦଇନା, ନାଥର ଦଇନା ହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସସ୍ମିତା ପରିଡ଼ା।
ସସ୍ମିତା ପରିଡ଼ା, ରୋହିଣୀ। ହଁ, ମାଣବସା।
ଆଜ୍ଞା।
ତା ମାଣବସା ଗୀତ ପଦ ଗାଇଦେଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ଅତି ଦୟାମୟୀ।
ଯାହା ହଉ ମନେ ରହିଛୁ ଟିକେ ଆଉ ନାଇଁ। ହଉ, ବଢିଆ। ଜୟ ଜଗନ୍ନାଥ। ନା କଣ?
କ୍ଷମାମୟୀ ସାହୁ।
କ୍ଷମାମୟୀ ସାହୁ।
ଆଜ୍ଞା।
ହଉ ମା, ମୋର ଯଦି ଭୁଲ ଥିବ କ୍ଷମା କରିଦବ।
ନାଇଁ ଆଜ୍ଞା।
ମା, ଏବେ କ'ଣ ସବୁ ଗାଁର ଅସୁବିଧା ତମର?
ଅସୁବିଧା ଫୁଲ ପାଣି।
ଓହୋ।
ଆଜ୍ଞା, ବୋହିକି ଆଣିଲେ ପିଉଛୁ, ଖାଇବା ପାଇଁ ଅସୁବିଧା।
କୋଉଠୁ ପାଣି ବୋହିକି ଆଣୁଛ?
ଗଡ଼ଖାରଦରୁ।
ପୋଖରୀରୁ?
ନାଇଁ, ଟ୍ୟାପରୁ।
ଟ୍ୟାପରୁ। କେତେ ଦୂର?
1 କିଲୋମିଟର।
1 କିଲୋମିଟର ଦୂର ପିଇବା ପାଣି ପାଇଁ ଯାଉଛନ୍ତି?
ଭାରି ଅସୁବିଧା।
ଭାରି ଅସୁବିଧା।
ହଁ।
କାଇଁ ଆପଣ ଜନପ୍ରତିନିଧି ଜଣେଇ ନାହାନ୍ତି?
ଜଣେ ହେଉଛି କହନ୍ତି ଦବୁ କରିବୁ, କିଛି ନାହିଁ।
ଆଉ ଜୟ ଭାଇନା, ଆପଣ ଗାଁରେ ମୁଖ୍ୟତଃ ସମସ୍ୟା କ'ଣ?
ସମସ୍ୟା ଗାଁର ରାସ୍ତା ବାଡ଼ି ଟିକେ କାମ, ଜଳୀୟ ପାଣି ଯୋଗୁଁ ଅଭାବ ହେଉଛି।
ଓହୋ, ପାନୀୟ ଜଳର ଅସୁବିଧା
ଟିକେ ଅଛି, ସେ ଯୋଗୁଁ ତା ପାଇଁ ଆମେ ଟିକେ ଯୋଗାଣ ହେଇଗଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଉପକୃତ ହୁଅନ୍ତେ ଆଉ।
ଆଉ
ଆଁ, ତାହେଲେ ପାନୀୟ ଜଳର ସମସ୍ୟା,
ସମସ୍ୟା ଆଉ ରାସ୍ତା ଟିକେ ଗାଁର ଟିକେ ସମସ୍ୟା ରହୁଛି।
ରାସ୍ତାଘାଟର ଟିକେ ସମସ୍ୟା ରହୁଛି। ଚାଷ ଜମିକି ଜଳସେଚନ ସୁବିଧା ଅଛି?
କିଛି ନାହିଁ, କିଛି ନାହିଁ ଆଜ୍ଞା।
ଆଁ, ଆଉ କେମିତି କ'ଣ କରୁଛନ୍ତି?
ସେ ଆକାଶ ପାଣି, ଆକାଶ ପାଣି
ସବୁ ଆକାଶ ପାଣି? ଓହୋ ହୋ, ତାହେଲେ ଇନ୍ଦ୍ରକୁ କଲ୍ କରିବାକୁ ପଡୁଥିବ, ତା ବି ଏନଗେଜ ଯାଉଥିବ ନା କ'ଣ ନା?
କରିବାକୁ ପଡ଼ୁଛି ଆଜ୍ଞା। ଆଜ୍ଞା ହଁ,
ଓ, ବଡ଼ ଅସୁବିଧା ହଉଥିବ ଚାଷ କାମରେ। ଆଉ
ଚାଷ କାମ ଅସୁବିଧା ସବୁ ଏବେ ଗଜା ମରୁଡ଼ି ଆଜ୍ଞା।
କ'ଣ ପାଇଁ?
ବର୍ଷା ନାହିଁ, ଗୋଟେ ଅସରା ହେଇଗଲା ବର୍ଷା ସେତିକି,
ଓହୋ, ତାହେଲେ ଜଳସେଚନ ସୁବିଧା ନାହିଁ ଆଉ ଚାଷୀ ହନ୍ତସନ୍ତ ଆଉ।
କିଛି ନାହିଁ ଆଜ୍ଞା। ଆଜ୍ଞା ଆଜ୍ଞା
ଆଁ, ହଉ ହଉ ହଉ, ଏକଥା ପ୍ରଶାସନ ଆଗରେ ପକେଇବା। ଆଉ ଚାଷ କାମ ଯାହାର କି ଆନନ୍ଦ ତାହାର।
ଆଜ୍ଞା।
ଆଜ୍ଞା।
ଆଉ କ'ଣ ଭାଇନା ଚାଷ ସବୁ ଚାଲିଛି?
ଚାଷ ତ ଯାହା ଧାନ ବୁଣା ହେଇଥିଲା, ବର୍ତ୍ତମାନ ଗଜା ମରୁଡ଼ି ହେଇଗଲାଣି, ଆଉ ବର୍ତ୍ତମାନ ବର୍ଷା ନାହିଁ ଟୋଟାଲ। ଆଉ
କାହିଁ ପାଣି ସୁବିଧା ନାହିଁ? ଜଳସେଚନ
ନାଇଁ, ପାଣି ସୁବିଧା ଟୋଟାଲ ନାହିଁ।
ପିଇବା ପାଣି ସୁବିଧା ଅଛି ନା?
ପିଇବା ପାଣି ଟୋଟାଲ ନାହିଁ, ଆମେ ପୋଖରୀ ପାଣି ପିଉଛୁ।
ପୋଖରୀ ପାଣି ପିଉଛ? ହେ, ଇଏ ବଡ଼ ଅସୁବିଧା।
ଆଜ୍ଞା। ବର୍ତ୍ତମାନ ପୋଖରୀ ପାଣି ପିଉଛୁ, ସୁବିଧା ନାହିଁ। ପୋଖରୀ ପାଣି ବି ଖାରିଆ ହେଇକି ବର୍ତ୍ତମାନ ଇଏ ହେଇଗଲାଣି, ଦଳ ଦୁଳା ହେଇକି ପୋଖରୀ ପଡ଼ିଛି କାଚଡ଼ା ହେଇକି। ବର୍ତ୍ତମାନ ଆଉ ସୁବିଧା କିଛି ନାହିଁ। କୂଅ ଟ୍ୟୁବୱେଲ୍ ହଙ୍ଗା କିଛି ହେଉନି କି ବୋରିଂ ହେଉନି। ଏ ଗାଁରେ ତଳେ ପଡ଼ିଲେ ଲୁଣି ପାଣି ପଡ଼ୁଛି।
କାଇଁ ଆପଣ ଜନପ୍ରତିନିଧି ଜଣାଉନାହାନ୍ତି?
ଜନପ୍ରତିନିଧି ଜଣେଇଲେ ବି କିଛି ସୁବିଧା ଉପାୟ ଆଜି ପର୍ଯ୍ୟନ୍ତ ହେଉନି।
ସବୁ ସେ ଆକାଶ ପାଣିକି ଭରସା।
ଯାହା ବର୍ଷା ପାଣିରେ ଲୋକ ଇଏ ପୋଖରୀ ପାଣିରେ ଯାହା ସଞ୍ଚିତ ହେଇକି ରହୁଛି, ସେଇଆକୁ ଖାଉଛୁ ଆଉ।
ଆଁ, ଏ ବଡ଼ ଅସୁବିଧା କଥା। ଆଉ ନିଶ୍ଚୟ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା। ଆଜ୍ଞା।
ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମାନେ ଭଲ ପାଠ ପଢୁଛ ଟି? ପାଠ ମନ ଦେଇ ପଢୁଛ ତ? ନାଚ ତ ଜମେଇ ଦଉଛ, କିନ୍ତୁ ପାଠରେ ଟିକେ ମନ ଦଉଛ ତ? ହଁ, ବଢିଆ। ଆଜି କ'ଣ ପିଠାପଣା କରିଥିଲ?
ଆଜି ଅରୁଆ ଡାଲମା।
ଅରୁଆ ଡାଲମା। ହଁ, ବଢିଆ। ଆଉ ଅରୁଆ ଡାଲମା ତ ଭାରି ବଢିଆ। ଆଉ ତମ ଗାଁରେ ମୁଖ୍ୟ ପର୍ବ କ'ଣ ଲୋ? ମୁଖ୍ୟ ପର୍ବପର୍ବାଣୀ କ'ଣ?
ଆମ ଗାଁରେ ମୁଖ୍ୟ ପର୍ବ କୁମୁଦୀଶ୍ୱରଙ୍କ ଯଜ୍ଞ ହେଉଛି।
ନା ଢୋଳେଇ ପଡୁଛ ତମେ। କୁମୁଦୀଶ୍ୱରଙ୍କ ଯଜ୍ଞ ହଉଛି କୋଉଦିନ ହଉଥିଲା?
ନାଇଁ,
ଆ କହୁନଲ, ଏତେ ନାଜ କଣ ଲୋ ମା?
ଦୋଳ ପୂର୍ଣ୍ଣିମାକୁ ହେଉଛି ଆମର।
ତମର ଦୋଳ ପୂର୍ଣ୍ଣିମାକୁ ହଉଛି। ଆଉ କ'ଣ ପର୍ବପର୍ବାଣୀ ମା?
ଆଉ ରଜ ପର୍ବ ରାମ ଲୀଳା ହଉଛି।
ହଁ, ରଜ ଦୋଳି ଗୀତ ମନେ ଅଛି?
ହଁ।
ଗାଇଦେଲ ପଦେ।
ରଜ ଦୋଳି କଟା ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ମଟ।
ରଜରେ ଆଉ କ'ଣ ସବୁ ହୁଏ?
ପିଠାପଣା ହୁଏ, 4 ଦିନ ଯାକ ରଜ ପଳା ହୁଏ।
ଆଚ୍ଛା, ପିଠା ହୁଏ। ପଣା କି ପଣା ହୁଏ?
ପିଠାପଣା ଗୋଟେ କଥା ଅଛି, ଗୋଟେ ପନ୍ଥାରେ କହନ୍ତି ଆଉ।
କଥା ନା, ମୁଁ କହିଲି କାଳେ ବେଲ ପଣା ହଉଥିବ।
ନାଇଁ, ବେଲପଣା ହଉନି।
ହଉନି ତ? ମା, ପିଠା କ'ଣ ଜାଣିଛ କହିଲ ଟିକେ?
ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, ସବୁ, ଇଟିଲି ପିଠା, ଆରିସା ପିଠା ସବୁ।
ଆଉ କ'ଣ ତମେ ଆଉ କ'ଣ ଜାଣିଛ?
ଚକୁଳି, ଛାଞ୍ଚ ପିଠା, ଯେଉଁ ସବୁ ପୁର ଦେଇକି ବି ପିଠା କରାହୁଏ, ଆଉ ବିଭିନ୍ନ ପ୍ରକାର ଇଟିଲି, ଛାଞ୍ଚ ପିଠା, କାକରା ପିଠା।
ଆଉ ଆଚ୍ଛା, ଛୁଞ୍ଚି ପତର?
ଛୁଞ୍ଚି ପତ୍ର ଆମର ଏବେ ନାହିଁ, ହଳଦୀ ପତ୍ର ନାହିଁ, ହଉନି।
ଛୁଞ୍ଚି ପତର ନାହିଁ। ମା, ତମ ପଟେ ଅଛି? ହଁ, ନାଇଁ। ଆଉ କି ପତର ଅଛି?
ଆମର ଆରିସା, କାକରା।
ହଁ, ବଢିଆ।
ଆଜ୍ଞା।
ତାହେଲେ ମା ଲମ୍ବା ହୁଳୁହୁଳି ଗୋଟେ ହଉ। ତୁମ ଗାଁରେ ଯୁବକ ସଂଘ କେତେ ତତ୍ପର ଗାଁ ପାଇଁ? କୌଣସି ଅସୁବିଧାରେ ସମ୍ମୁଖୀନ ଗାଁ ଯେତେବେଳେ ହୁଏ, ଯୁବକ ସଂଘ କେତେ ତତ୍ପର ହୁଅନ୍ତି?
ଯୁବକ ସଂଘ ତ ଏକଜୁଟ ପୁରା। ଗାଁର କିଛି ଅସୁବିଧା ସୁବିଧା ହେଲେ ଗାଁର ସମସ୍ତେ, ମାନେ ବୟସ୍କ ଲୋକଠୁ ଧରିକି ଯୁବକ ସମସ୍ତଙ୍କର ସାଥ ଅଛି ଆମ ଗାଁରେ।
ଆଚ୍ଛା, ମୁଖ୍ୟତଃ କ'ଣ ଅସୁବିଧା ଅଛି ଆପଣଙ୍କ ଗାଁର?
ମୁଖ୍ୟ ଅସୁବିଧା ତ ଆମ ଗାଁରେ ବହୁତ କିଛି, ପାନୀୟ ଜଳ, ରାସ୍ତା ଆଉ ଚାଷୀମାନ। ଆମର ଚାଷୀ ଅଞ୍ଚଳ ଜାଗା, ଚାଷୀ ଅଞ୍ଚଳରେ ଆମର ମେନ୍ ଅସୁବିଧା ଜଳସେଚନ।
ଜଳସେଚନ ସୁବିଧା ନାହିଁ।
ଏହି ଅସୁବିଧା ଯେ ଆମର କେବଳ ହିଁ ବର୍ଷା ଦିନ ଧାନଟା ହୁଏ, ବର୍ଷାରେ ଭରସା କରିକି। ଆମର କିଛି ପାଣି ମାନେ ସୁବିଧା ନଥିବାରୁ ସେକେଣ୍ଡ ଫସଲ ଆମର କିଛି ନାହିଁ। ଗୋଟେ ଫସଲ କେବଳ 12 ମାସରେ ଗୋଟେ ଫସଲ ହୁଏ, ଧାନ ହିଁ ହୁଏ।
ଧାନ।
ଆଉ ଅଲଗା ଫସଲ କରିବା ପାଇଁ ସୁବିଧା କିଛି ନାହିଁ।
ଆଚ୍ଛା, ପାନୀୟ ଜଳ ସୁବିଧା ଅଛି?
ପାନୀୟ ଜଳ ସୁବିଧା ନାହିଁ, ପୋଖରୀକୁ ଆମର ଭରସା କରିକି ଚଳୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତେ।
ନା କ'ଣ?
ମହେଶ୍ୱର ସେଠୀ, ସରପଞ୍ଚ, ଗଡ଼ଖାର୍ଦ।
ହଁ, ଆଉ ବଢ଼ିଆ କଥା। ଆଉ ଲୋକ ପ୍ରତିନିଧି ଯେତେବେଳେ ଆମ ପାଖରେ ପହଞ୍ଚି ଯାଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଏଇଠି ପଚାରିଦେବା। ଜନପ୍ରତିନିଧି ହିସାବରେ ଗାଁରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି?
ଜନପ୍ରତିନିଧି ହିସାବରେ ଯେତିକି ଆମର କର୍ତ୍ତବ୍ୟ ତାଠାରୁ ଅଧିକ କରିବାକୁ ଚେଷ୍ଟା କରୁ, କିନ୍ତୁ କମେଇନୁ କେତେବେଳେ।
ଯାହା ହଉ, ପଞ୍ଚାୟତ ପ୍ରତି ଏମିତି ସୁନଜର ରହୁ।
ଆଜି ଏଠି ଗ୍ରାମବାସୀମାନେ ଅଛନ୍ତି, ଆପଣ ଆସିବେ ପଚାରିବେ। ଏ ଗାଁରେ ଆମେ ଆସିବା ସମୟରେ ଏ ଗାଁରେ ଲାଇଟ୍ଟିଏ ଖଣ୍ଡେ ନଥିଲା, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ପାନୀୟ ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇସାରିଲାଣି, ବର୍ତ୍ତମାନ ଆଉ 3-4 ମାସ ବ୍ୟବସ୍ଥା ମଧ୍ୟରେ ପାନୀୟ ବ୍ୟବସ୍ଥା ହେଇଯିବ। ଆଉ ସ୍ୱଚ୍ଛ ଭାରତ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଏଠି 2 2ଟା ଡଷ୍ଟବିନ୍ କାର୍ଯ୍ୟକ୍ରମ କରାହେଇଛି, ଶ୍ମଶାନ କାର୍ଯ୍ୟକ୍ରମ କରାହେଇଛି। ବର୍ତ୍ତମାନ ସ୍କୁଲର ବିଲ୍ଡିଂ ଗୋଟେ ପୂର୍ବତନ ସରକାର ସମୟରେ ଗୋଟେ 3 ଲକ୍ଷ ଟଙ୍କା ଥିଲା, ତା କାର୍ଯ୍ୟ ଚାଲିଛି।
ଜନସାଧାରଣଙ୍କର ସବୁ କାମ ପ୍ରତି ସେଭଳିଆ ସୁନଜର ରହୁ, ନାଇଁ ନା?
ନିଶ୍ଚିତ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
କୁଞ୍ଜ ବିହାରୀ ବଳିୟାର ସିଂହ।
କୁଞ୍ଜ ବିହାରୀ ବଳିୟାର ସିଂ। ହଁ, ବଢ଼ିଆ ନା ଆଉ, ପ୍ରୀତି କୁଞ୍ଜ ଆଉ। ଆଚ୍ଛା କୁଞ୍ଜ ଭାଇନା, ଆପଣଙ୍କର ଭାଗବତ ଟିକେ ସବୁବେଳେ ଚାଲିଛି?
ଆଜ୍ଞା।
ଭାଗବତ ପାଠ ଚାଲିଛି?
ଚାଲିଛି।
ହଁ, ତାହେଲେ ଭାଗବତ ଟିକେ ଶ୍ରବଣ କରିବା।
ଆଜ୍ଞା।
ହଉ, ଅନୁକୂଳ ହଉ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଗୋବିନ୍ଦ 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 ପାଦେ କମଳ ଛେ ମକରନ୍ଦ।
ହଁ, ପାଳି ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରନ୍ତେ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ, ମାଆଙ୍କ ଗାଁକୁ ଆଇଛି ଯେତେବେଳେ ଗଛଟିଏ ପୋତିବା, ପୋତିବାଟି? ହଁ, ବଢ଼ିଆ।
ମୁଁ ଗଛଟିଏ ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ।
ଆଚ୍ଛା ମା ମାନେ, ବାପା ମାନେ, ଗଛ ଟିକେ ସିନା ଲଗେଇଦେଲା ମାଗାନ୍ନା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେଟି। ନିଜ ପିଲାଙ୍କୁ ଯେମିତି ଆଦର କରୁଛେ, ଗଛ ଟିକେ ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡ଼ିରେ ଗଛ ଗୋଟେ ଲଗେଇବେ, ମନେ ରଖିବଟି, ଗଛ ଲଗେଇବଟି। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ମାଆଙ୍କ ଗାଁ। କାହିଁ କହୁଛ, ମାଆଙ୍କ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ଏଠି ପାନୀୟ ଜଳର ସମସ୍ୟା। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରେ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।